ପ୍ରେସ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁତ୍ସାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ, ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇ ପାରୁନ? କଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହଉଛି, ମମିତା ମେହେର କେସରେ ଭାରତୀୟ ଜନତା ପାର୍ଟି ଲିଡର ମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସକୁ। ଆମେ ତ ଓପନ ପ୍ଲାଟଫର୍ମରେ ଆହ୍ୱାନ କରୁଛୁ, ଯଦି ତିଳେ ମାତ୍ର, ଆଉ ଏ ଆହ୍ୱାନ ମୁଁ କରୁନାହିଁ, ଏ ଆହ୍ୱାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭରା ଆସେମ୍ବଲିରେ ସିଏ କହିଲେ, ମତେ ଆପଣ କୁତ୍ସାରଟନା କଲେ, ଆପଣଙ୍କର ଦମ ଅଛି, ଏନକ୍ୱାରି କରନ୍ତୁ, ଆକ୍ସନ ନିଅନ୍ତୁ। କାହିଁ ଆକ୍ସନ ନେଉନାହାନ୍ତି?